Vande Mataram, children. First please silence ରହିବା, silence. Over. ଆଜି ଷ୍ଟାଣ୍ଡାର୍ଡ 1 କ୍ଲାସ୍ର ଲର୍ଣ୍ଣିଂ ୱିଥ୍ ଜୟ ବୁକ୍ର ପେଜ୍ ନମ୍ବର 10କୁ ଯିବା। ଆମେ ଚାପ୍ଟର 3ର ନମ୍ବର 1 ଯାକେ ଆଲୋଚନା କରିଥିଲେ। ବର୍ତ୍ତମାନ ନମ୍ବର 2ରେ ପେଜ୍ ନମ୍ବର 10। ସମସ୍ତେ ଓପନ୍ your book, ନିଜ ନିଜ ବହି ଖୋଲ ଏବଂ ପେଜ୍ ନମ୍ବର 10ରେ ଥିବା 2 ନମ୍ବରଟିକୁ ସମସ୍ତେ ଦେଖ। ମୁଁ ଏଠି ବ୍ଲାକ୍ ବୋର୍ଡ଼ ପାଖରେ ଦେଖେଇଛି, ସମସ୍ତେ ପେଜଟି ବାହାର କରିବା। ଲେଖା ହେଇଛି "Circle the odd one." Circle ମାନେ ଗୋଲ ବୁଲାଇବା, ଅଡ୍ ୱାନ୍ କହିଲେ ଯେଉଁଟା ମିଶୁନି, ଯିଏ ଏଇ ଚିତ୍ର ପାଖରୁ ଅଲଗା ଜଣାପଡ଼ୁଛି, ତା ଦେହରେ ଆମେ ଗୋଲ ବୁଲେଇବା। ତ ଦେଖା ହେଇଛି ଚିତ୍ର ଯାହା ସବୁ ଦେଇଛି ତାକୁ ଦେଖ। ପ୍ରଥମେ ଦେଇଛି ଫିଙ୍ଗର। ଫିଙ୍ଗର ମାନେ ଜାଣିଛେ କ'ଣ? ଆଙ୍ଗୁଠି। ତାପରେ ଦେଇଛି ଏଲବୋ, ଏଲବୋ ମାନେ କହୁଣି। ତାପରେ ଦେଇଛି ବେଲି, ବେଲି ମାନେ ପେଟ। ତାପରେ ଦେଇଛି ସୋଲ୍ଡର, ସୋଲ୍ଡର ମାନେ କାନ୍ଧ। ତାପରେ ଦେଇଛି ରିଷ୍ଟ, ରିଷ୍ଟ ମାନେ ହାତର ବଳା ବା ଯେଉଁଠି ଘଣ୍ଟା ପିନ୍ଧାଯାଏ, ତାକୁ ଆମେ ରିଷ୍ଟ କହୁ। ତାହେଲେ ବର୍ତ୍ତମାନ ତୁମେ ଜାଣୁଥିବ, ଆର ଓଡ଼ିଆରେ ଜାଣିପାରିଲା ପରେ ଜାଣୁଥିବ ଆ ଭିତରୁ ଅଡ୍ କିଏ, ବା ଓଡ଼ିଆରେ ଯେମିତି କୁହାଯାଏ ମିଶୁନି ଯିଏ ବାହାରୁ ସିଏ। ଆ ଭିତରେ ଯିଏ ଯାହା ସହିତ ମିଶୁନି ସେଇଆକୁ ଆମେ ଗୋଲ ବୁଲେଇବା। ତାହେଲେ ବ୍ଲାକ୍ ବୋର୍ଡ଼ରେ ଲେଖା ଅଛି finger, elbow, belly, shoulder, waist. ତାହେଲେ ଆମେ କ'ଣ କରିବା? ଆମେ କାହା ଗୋଲ ବୁଲେଇବା? ତାହେଲେ ଆମେ ଭଲ ଭାବେ ଜାଣିଥିବା ବେଲିଟି ଆମ ଶରୀରର ଯଦିଓ ଗୋଟିଏ ଅଂଶ, କିନ୍ତୁ ହାତର ଅଂଶ ଇଏ ନୁହେଁ। ସବୁ ଯାକ ହାତର ଅଂଶକୁ ବୁଝାଉଛି। ଯେମିତି ଫିଙ୍ଗର ଗୋଟେ ଆଙ୍ଗୁଠି, ହାତର ଗୋଟେ ଆଙ୍ଗୁଠି। ଏଲବୋ କହୁଣି, ସେଇ ହାତର କହୁଣି ବୁଝାଉଛି। ତ ସୋଲ୍ଡର ହାତର କାନ୍ଧକୁ ବୁଝାଉଛି। ୱେଷ୍ଟ ହେଉଛି, ସରି, ରିଷ୍ଟ ହେଉଛି ଆମର ହାତର ବଳା, ଯେଉଁଠି ଘଣ୍ଟା ପିନ୍ଧାଯାଏ, ତାକୁ ଆମେ ରିଷ୍ଟ କହୁ। ରିଷ୍ଟ ସେଠାରେ ତା ମଧ୍ୟ ହାତକୁ ବୁଝାଉଛି। ତାହେଲେ ବୁଝାଉନି କୋଉଟା? ବେଲିଟା ହାତର ଅଂଶକୁ ବୁଝାଉନି, ସେଇଠି ଆମେ ଗୋଲ ବୁଲେଇ ଦେଲେ। ତାହେଲେ ଭଲ ଭାବେ ଜାଣିପାରିଲେ ଆମର wrong number, sir, odd one କିଏ। ତାହେଲେ 2 ନମ୍ବର ଚିତ୍ରକୁ ଯିବା। ଯେମିତି ଦେଇଛି eye, foot, ear, nose, chin. ତାହେଲେ ଆ ଭିତରେ କିଏ ମିଶୁନି? ଆମ ଶରୀର ଭିତରେ ଆଖି ଅଛି। ଆଖି, ପାଦ, କାନ, ନାକ, ଚିନ୍ କହିଲେ ଚିବୁକ, ଓଠର ଚିବୁକକୁ ଚିନ୍ କୁହାଯାଏ। ତା ଭିତରେ ମିଶୁନି କିଏ? ଆଖି ଗୋଟେ ଆମର ଯେମିତି ଆମର ଅଛି ଅଙ୍ଗ ପ୍ରତ୍ୟଙ୍ଗ। ଆଖିଟା ଆଖି ସାହାଯ୍ୟରେ ଦେଖିପାରୁ, କାନ ସାହାଯ୍ୟରେ ଶୁଣିପାରୁ, ନାକ ସାହାଯ୍ୟରେ ଶୁଙ୍ଘିପାରୁ, ପାଦ ସାହାଯ୍ୟରେ ଚାଲିପାରୁ, କିନ୍ତୁ ଏଇ ଚିବୁକଟି ମିଶୁନି। ଚିବୁକ ଦ୍ୱାରା ଆମେ କ'ଣ କରୁ? ଆ ଦେହରେ ଆମେ ସବୁ କାର୍ଯ୍ୟ କରୁ। ଚିବୁକ ଦ୍ୱାରା ଆମେ କିଛି କରୁନେ, ତ ତା ଦେହରେ ଆମେ ଗୋଲ ବୁଲାଇବା। ବୁଝିହେଲା? ତାପରେ ଆସିଲା ନମ୍ବର 3, ଦେଇଛି back, knee, heel, thigh, toes. ତାହେଲେ ବ୍ୟାକ୍ ମାନେ କ'ଣ? ପଛ। ନି କହିଲେ ଆଣ୍ଠୁ, ହିଲ୍ କହିଲେ ଗୋଇଠି, ଥାଇ କହିଲେ ଜଙ୍ଘ, ଟୋଜ୍ କହିଲେ ପାଦର ଆଙ୍ଗୁଠି। ତାହେଲେ ଆମେ କୋଉଥିରେ ଗୋଲ ବୁଲେଇବା? ଏଗୁଡ଼ା ସବୁ ଯାକ ପାଦକୁ ବୁଝାଉଛି। କେବଳ ଗୋଡ଼ ଭିତରେ ଯେଉଁ ସବୁ ଅଙ୍ଗ ଅଛି, ଆଣ୍ଠୁ ହେଲା, ଗୋଇଠି ହେଲା, ଜଙ୍ଘ ହେଲା, ପାଦ ଆଙ୍ଗୁଠି ହେଲା, ତ ବ୍ୟାକ୍ଟା ଏ ଗୋଡ଼ ଅଂଶ ସହିତ ମିଶୁନି। ତାହେଲେ ଆମେ କାହିଁରେ ଗୋଲ ବୁଲେଇବା ନା ବ୍ୟାକ୍ ଦ୍ୱାରା ଗୋଲ ବୁଲେଇଦେବା। ସମସ୍ତେ ବ୍ୟାକ୍ରେ ଗୋଲ କରିନିଅ। ନମ୍ବର 4, 4ରେ ଆସିଲା teeth, tongue, lips, gum, eyebrow. Teeth ମାନେ କ'ଣ ଜାଣିଛ? ସମସ୍ତେ ଜାଣିଥିବ, ଦାନ୍ତ। ଟଙ୍ଗ ମାନେ ଜିଭ, ଲିପ୍ସ ମାନେ ଓଠ, ଗମ୍ ମାନେ ଦାନ୍ତର ମାଡ଼ି, ଆଇବ୍ରୋ ମାନେ ଆଖିପତା। ତାହେଲେ ଆମର ଦାନ୍ତ, ଜିଭ, ଓଠ ଏବଂ ଦାନ୍ତ ମାଡ଼ି ଏଟା ସବୁ ପାଟିର ଅଂଶକୁ ବୁଝାଉଛି।
ତାହେଲେ ମିଶୁନି ଆ ଭିତରେ କିଏ? ଆଇବ୍ରୋଟି, ଆଖି ପତାଟି ମିଶୁନି। ତାହେଲେ ଆମେ କାହା ଦେହରେ ଗୋଲ ବୁଲେଇବା? ସେଥିରୁ ଜାଣିପାରୁଥିବ ଯାହା ଦେହରେ ଗୋଲ ବୁଲାଯିବ, ଆଇବ୍ରୋ ଦେହରେ ଗୋଲ ବୁଲେଇଦେବ। ବର୍ତ୍ତମାନ ପେଜ ନମ୍ବର 11କୁ ଯିବା। 3 ନମ୍ବର ଦେଇଛି, "Match the body part with the thing it uses." ଆମେ ଏଇ ଉପର ଧାଡ଼ିରେ, ଉପର ଲାଇନରେ ଯେତିକି ବଡିର ପାର୍ଟସ ଅଛି, ତଳ ଲାଇନରେ କେତେ ଗୁଡ଼ିକ ଜିନିଷ ଅଛି, ତାକୁ ଆମେ ସେଇ ବଡି ପାର୍ଟସକୁ ନେଇକି ୟୁଜ୍ କରିବା। ଯେମିତି ଦେଇଛି, ଫାଷ୍ଟ ଦେଇଛି ହ୍ୟାଣ୍ଡ। ହ୍ୟାଣ୍ଡରେ ଏଟା ଚିତ୍ର ସମସ୍ତେ ଭଲ ଭାବେ ଦେଖୁଥିବ। ହ୍ୟାଣ୍ଡଟା ଏମିତି ହାତ ଉପରକୁ କରି ରଖିଛି। ହାତ ଉପରକୁ କରି ରଖିବ ମାନେ ଆ ଭିତରୁ ସେ କ'ଣଟେ ଧରିବାକୁ ଚେଷ୍ଟା କରୁଥିବ? ନିଶ୍ଚୟ ଏଇ ଯୋଉ ଚିତ୍ରରେ ବଲ୍ ଅଛି, ସେ ବଲ୍ଟାକୁ ଧରିବାକୁ ଚେଷ୍ଟା କରୁଥିବ। ତାହେଲେ ଆମେ ହ୍ୟାଣ୍ଡ ସହିତ ବଲ୍କୁ ଗାର ଦେଇକି ଟାଣିବା। ସେ କହୁଛି ମ୍ୟାଚ୍ କରିବା। ମ୍ୟାଚ୍ ମାନେ କ'ଣ? ହାତ ସହିତ ବଲ୍ର ଅଛି, ତାକୁ ଆମେ ଗାର ଦେଇକି ଜଏନ୍ କରିବା। ତାପରେ ଆସିଲା ଆଙ୍ଗୁଠି। ଆଙ୍ଗୁଠି ଦେହରେ କ'ଣ କରାଯାଏ? ନିଶ୍ଚୟ ଭାବେ ଜାଣିବା। ଏଇ ଚିତ୍ର ଭିତରେ ଯେତିକି ଅଛି, ମୁଦି ଗୋଟେ ଜାଗାରେ ଅଛି, ଚପଲ ଅଛି, ବହି ଅଛି, ପାନିଆ ଅଛି। ତାହେଲେ ହାତ ଦ୍ୱାରା କ'ଣ କରାଯିବ? ମୁଦି ପିନ୍ଧାଯିବ। ମୁଦିର ଇଂଲିଶ ହେଉଛି କ'ଣ? ରିଙ୍ଗ। ତାହେଲେ ଫିଙ୍ଗର ଦ୍ୱାରା କ'ଣ ହୁଏ? ରିଙ୍ଗଟା ପିନ୍ଧାଯାଏ। ତାହେଲେ ଏ ଫିଙ୍ଗର ପାଖରୁ ରିଙ୍ଗକୁ ଆମେ ଗାର ଦ୍ୱାରା ଜଏନ୍ କରିବା। ତାପରେ ଆସିଲା ଫୁଟ୍। ଫୁଟ୍ ଦ୍ୱାରା କ'ଣ ହୁଏ ନା ନିହାତି ସେ ଚପଲ ପିନ୍ଧିବ ପାଦରେ। ଆଉ କ'ଣ କରିବ? ବହିକି ଧରିବ ନା ପାନିଆ ଧରିବ? ନିହାତି ସେ ପାଦରେ ତାର ଚପଲଟା ପିନ୍ଧିବ। ତାହେଲେ ଆମେ ଫୁଟ୍ ସହିତ ଚପଲକୁ ଜଏନ୍ କରିବା। ନେକ୍ସଟ ଆସିଲା କିଛି ଚୁଟି ଅଛି। ଚୁଟିଟା କ'ଣ ହବ? ନିହାତି ପାନିଆରେ କୁଣ୍ଡାଯିବ। ତାହେଲେ ଚୁଟି ସହିତ ପାନିଆର ସମ୍ବନ୍ଧ ଅଛି ବୋଲି ଆମେ କମ୍ ସହିତ ହେୟାରକୁ ଜଏଣ୍ଟ କରିବା। ତାପରେ ଆସିଲା I. I ସହିତ ଆଖି ଯଦି ନଥିବ, ସେ ବହିଟା ପଢ଼ିପାରିବ କି? ତାହେଲେ ଆମେ ଏଥର ଭଲ ଭାବେ ଜାଣିଲେ ଆଖି ସହିତ ବହିର ସମ୍ପର୍କ ଅଛି, ତ ଆଖି ଆଉ ବହିକୁ ଗାର ଦେଇକି ଜଏଣ୍ଟ କରିବା। ତ ମୁଁ ଭାବୁଛି ଭଲ ଭାବେ ସମସ୍ତେ 3 ନମ୍ବରଟା ବୁଝିପାରିଥିବ। ତାହେଲେ 3 ନମ୍ବର ସରିଗଲା। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। ଲେଖା ହେଇଛି, "Put a cross on the wrong part." ଗୋଟେ ବାଳକର ଚିତ୍ର ଦେଇଛି। ଯେଉଁ ବାଳକ ଚିତ୍ରର ରଙ୍ଗ ପାର୍ଟ ମାନେ କ'ଣ? ଭୁଲ ଅଂଶ ଦେହରେ ଆମେ କ'ଣ କରିବା? କ୍ରସ୍ ଚିହ୍ନ ଦେବା। ବାଳକ ଚିତ୍ରଟି ହେଇଛି, ତା ଦେହରେ ଏମିତି କିଛି ଅଂଶ ଅଛି ଯୋଉଟାକି ଭୁଲ ଅଛି। ଆମେ ଏଇ ଚିତ୍ରକୁ ଦ୍ୱାରା ଦେଖିପାରୁଥିବା ଗୋଟେ ବାଳକର ରଙ୍ଗ ପାର୍ଟ କୋଉଟା ହେଇପାରେ। ଏଠି ଗୋଟେ ଦେଖିବା, ସବୁଠାରୁ ଆଖି ଆଗକୁ ଆସୁଛି, ତାର ଗୋଟେ ଲାଞ୍ଜ ଅଛି। କୌଣସି ବାଳକର ଲାଞ୍ଜ ଥାଏ କି? ତ ଆମେ ଜାଣିପାରୁଛେ ଏଇଟା ନିଶ୍ଚୟ ଗୋଟେ ରଙ୍ଗ ପାର୍ଟ। ଆମେ ସେଠି ଗୋଟେ କ୍ରସ୍ ଚିହ୍ନ ଦେବା। ସେଇଭଳି ଭାବେ ଆଉ କେତେ ଗୁଡ଼ିଏ ପାର୍ଟ ଅଛି, ତା ଦ୍ୱାରା ଆମେ କ୍ରସ୍ ଚିହ୍ନ ଦେଇପାରିବା। ଗୋଟେ ହାତ ତାର ଆଗକୁ ଅଛି, ଆଉ ଗୋଟେ ହାତ ତାର ପଛକୁ ଅଛି, ବା ଚାରୋଟି ଆଙ୍ଗୁଠି ଅଛି। ତାହେଲେ ଆଗ ପଟଟାକୁ ଆମେ କ୍ରସ୍ ଚିହ୍ନ ନ ଦେଇ ପଛ ପଟଟାକୁ ଆମେ କ୍ରସ୍ ଚିହ୍ନ ଦେବା। ଯଦି ମୁହଁ ଆଗକୁ ରହିଲା, ହାତ ତାର ପଛକୁ ରହିଲା, ତାହେଲେ ଆମେ ପଛ ପଟକୁ କ୍ରସ୍ ଚିହ୍ନ ଦେବା। ଏଇଭଳି ଭାବେ ଏଇଟା ତୁମମାନଙ୍କ ପାଇଁ କାର୍ଯ୍ୟ। ତୁମେମାନେ କୋଉଟା ଜାଣିପାରୁଛ ତାର ରଙ୍ଗ ପାର୍ଟ, ତ ତାର ଦେହରେ ତୁମେ କ୍ରସ୍ ଚିହ୍ନ ଦେବ। ବର୍ତ୍ତମାନ ଆମର କ୍ଲାସଟିକୁ ଏତିକିରେ ସାରିବା। ନେକ୍ସଟ କ୍ଲାସକୁ ଆମେ ଆଗକୁ ପଢ଼ିବା। ତାହେଲେ ଶେଷରେ ଗୋଟେ ସାଇଲେନ୍ସ ରହିବା, ସାଇଲେନ୍ସ।